8 ଦିନ ପରେ ବନ୍ଦ କୋଠରୀରୁ ସ୍ୱାମୀଙ୍କୁ ଉଦ୍ଧାର କଲା ପୋଲିସ। ନିଜ ବାପଘର ଲୋକଙ୍କ ସହ ମିଶି ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ 8 ଦିନ ଧରି ଏକ କୋଠରୀରେ ବନ୍ଦୀ କରି ରଖିଥିଲେ ସ୍ତ୍ରୀ। ଖବର ପାଇ ପୋଲିସ ଓ ସ୍ଥାନୀୟ ଜନପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀଙ୍କୁ ଉଦ୍ଧାର କରିଥିଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ବିରିକୋଟର ବିଜେପୁର ସାହିରେ। ଗାଁର କସ୍ତାନୀନ ପରିଜା ଓ ତାଙ୍କ ପତ୍ନୀ ପ୍ରାଣରଞ୍ଜନୀ ପରିଛାଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଝଗଡ଼ା ଲାଗି ରହିଥିଲା। ବିଭିନ୍ନ ସମୟରେ ପ୍ରାଣରଞ୍ଜନୀ ସ୍ୱାମୀ କସ୍ତାନୀନଙ୍କୁ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ ହୋଇଛି। ଗତ କିଛିଦିନ ପୂର୍ବରୁ ପ୍ରାଣରଞ୍ଜନୀ ତାଙ୍କ ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଖାଇବାକୁ ନଦେଇ ଏକ କୋଠରୀରେ ତାଲା ପକାଇ ବନ୍ଦୀ କରି ରଖିଥିଲେ। ପ୍ରାଣରଞ୍ଜନୀଙ୍କ ବାପଘର ଲୋକେ ମଧ୍ୟ କିସ୍ତାନୀନଙ୍କୁ ମାରପିଟ କରିଥିଲେ। କୌଣସି ସୂତ୍ରରୁ ଏ ସମ୍ପର୍କରେ ଖବର ପାଇଥିଲେ କସ୍ତାନୀନଙ୍କ ବଡ଼ ଭାଇ। ତାପରେ ସେ ସ୍ଥାନୀୟ ସରପଞ୍ଚ ଓ ପୋଲିସକୁ ଏ ବିଷୟରେ ଜଣାଇଥିଲେ। ପୋଲିସ କସ୍ତାନୀନଙ୍କ ଘରେ ପହଞ୍ଚି ତାଙ୍କୁ ଏକ ବନ୍ଦ କୋଠରୀରୁ ଉଦ୍ଧାର କରିଥିଲା। 8 ଦିନ ଧରି ଖାଇନଥିବାରୁ ଓ ବନ୍ଦ କୋଠରୀ ଭିତରେ ସ୍ତ୍ରୀ ତାଙ୍କୁ ମାରପିଟ କରିଥିବାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତାଙ୍କୁ ପ୍ରଥମେ ବିରିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ମୋହନା ମେଡିକାଲକୁ ପଠାଯାଇଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରିଛନ୍ତି। କସ୍ତାନୀନଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ବର୍ତ୍ତମାନ ତାଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ନାହିଁ। ଘଟଣାକୁ ନେଇ କସ୍ତାନୀନଙ୍କ ପତ୍ନୀ ପ୍ରାଣରଞ୍ଜନୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପକ୍ଷରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି କସ୍ତାନୀନଙ୍କ ବଡ଼ ଭାଇ ପରଶୁରାମ ପରିଛା।
ମୁଁ ଭାଇକୁ ବହୁତ ଦିନ ହେଲା ଫୋନ୍ ଫାନ୍ ହେଲା ନାହିଁ, ଖବର ତବର ଜାଣିପାରିଲି, ଦେଖୁଛି ବୋଲି ଆସିଲି। ଆସିବା ଭିତରେ ମୋ କୁହାଶୁଣି ପ୍ରାଣ ପରିଛା ଭାଇଙ୍କୁ ଘର ଭିତରେ ତାଲା ପକାଇ ରଖିଥିଲେ। ଆଉ ମୁଁ ଦେଖିଲି, ଦେଖିଲା ପରେ ସରପଞ୍ଚ ଆଜ୍ଞାଙ୍କ ସହିତ ସାକ୍ଷାତ କଲି। ସାକ୍ଷାତ କଲା ପରେ ସରପଞ୍ଚ ଆଜ୍ଞା ଫୋନ୍ ଫାନ୍ କଲେ। ଫୋନ୍ ଫାନ୍ କରିକି ଥାନା ଅଧିକାରୀ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନଙ୍କ ଉପସ୍ଥିତି ଥାଇ ଭାଇଙ୍କୁ ସେ ଘରୁ ଉଦ୍ଧାର କରିକି କାଢ଼ିକି ଆଣିଲେ।
ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.